ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସୋମପୁର ଗାଁରେ ଏଚ୍ଡବ୍ଲ୍ୟୁ ବ୍ୟାଟେରୀ ବିସ୍ଫୋରଣ। ପରିତ୍ୟକ୍ତ ସ୍ଥାନରୁ ପାଇ ଖେଳୁଥିବା ବେଳେ ବିସ୍ଫୋରଣ ହେବାରୁ 3 ଛାତ୍ର ଗୁରୁତର, ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି। ଭିଜିଲାନ୍ସ ଜାଲରେ ବ୍ରହ୍ମପୁର ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ବିନୋଦ ପାଢ଼ୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 12ଟି ସ୍ଥାନରେ ଚାଲିଛି ରେଡ୍। ସୋସିଆଲ ମିଡିଆ ଛାଡ଼ିବାକୁ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ଟ୍ରେଣ୍ଡ ହେଲା ନୋ ସାର୍। ପୁନର୍ବିଚାର କରିବାକୁ ଫଲୋଅରଙ୍କ ଅନୁରୋଧ। କାହିଁକି ଏପରି ନିଷ୍ପତ୍ତି ନେଲେ ମୋଦି, ତାକୁ ନେଇ ନାନା ଚର୍ଚ୍ଚା। ଆଜିଠୁ ରାଜ୍ୟରେ ଆରମ୍ଭ ହେଲା ଯୁକ୍ତ 2 ପରୀକ୍ଷା। 1143 କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 3.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଭାଇରାଲ କପି ଏବଂ ନକଲି ପରୀକ୍ଷାର୍ଥୀ ରୋକିବା ମୁଖ୍ୟ ଚ୍ୟାଲେଞ୍ଜ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଅଞ୍ଚଳରେ ବ୍ୟାପିଛି ଝାଡ଼ାବାନ୍ତି। ଗୋଟିଏ ଗାଁରେ ଜଣେ ମୃତ, ବାହାରେ ଆକ୍ରାନ୍ତଙ୍କ ମଧ୍ୟରୁ 3 ଗୁରୁତର। ଡାଇରିଆ ଭୟରେ ଲୋକେ ଆତଙ୍କିତ। ଡାକ୍ତରୀ ଟିମ୍ ଆସିନଥିବାରୁ ଅସନ୍ତୋଷ। ଚୀନ ପରେ ବିଶ୍ୱର ଅନ୍ୟ ଦେଶରେ କାୟା ମେଲାଉଛି କରୋନା। ଇରାନରେ ମାରାତ୍ମକ ସ୍ଥିତି। ଆମେରିକାରେ ମଲେଣି 6 ଜଣ। ଭାରତରେ 2 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ପରେ ସତର୍କ ସ୍ୱାସ୍ଥ୍ୟ ବିଭାଗ, ଆଡଭାଇଜରୀ ଜାରି।